ଧାନ ଚାଷୀଙ୍କର ଚିନ୍ତା ନ ସରୁଣୁ ଏବେ କପାକୁ ନେଇ କଷ୍ଟରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ମାତ୍ର 4ଟି ମଣ୍ଡି ରହିଥିବାରୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ମିଲର। ବଲାଙ୍ଗୀର ଜିଲ୍ଲାରେ ବି ପ୍ରାୟ ସମାନ ଚିତ୍ର। କପା ଗଦା ହେଲାଣି, ହେଲେ ନିର୍ଦ୍ଧାରିତ ତାରିଖର 10 ଦିନ ପରେ ଖୋଲିନି ମଣ୍ଡି। ସେପଟେ ଜିନିଂ ମିଲ୍ରେ ଗୋଟେ ଗେଟ୍ ଖୋଲିଲାଣି, ତେଣୁ ଏମ୍ଏସ୍ପିରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଉନ୍ନତ ମାନ ଯୋଗୁଁ କଳାହାଣ୍ଡି କପାର ଚାହିଦା ଅଧିକ। ଏଥିପାଇଁ ଜିଲ୍ଲାରେ କପା ଚାଷ ପ୍ରତି ଧୀରେ ଧୀରେ ଆଗ୍ରହ ବି ବଢ଼ୁଛି। ହେଲେ ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ଗୋଲାମୁଣ୍ଡା, ନର୍ଲା, କେସିଙ୍ଗା, ଭବାନୀପାଟଣା, ଲାଞ୍ଜିଗଡ଼ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଥର 59,700 ହେକ୍ଟର ଜମିରେ କପା ଚାଷ ହୋଇଛି। ବର୍ଷା ଓ ଖରାପ ବିହନ ସତ୍ତ୍ୱେ ଚାଷ ଭଲ ହୋଇଥିବାରୁ ଦି ପଇସା ଲାଭ ଆଶା ରଖିଥିଲେ ଚାଷୀ। ଜିଲ୍ଲାରେ ମାତ୍ର 4ଟି ମଣ୍ଡି ରହିଛି। ପାଖରେ ମଣ୍ଡି ନଥିବାରୁ କପା କେମିତି ବିକିବେ ତାକୁ ନେଇ ଚିନ୍ତାରେ ଚାଷୀ। ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ମିଲର। କପାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5550 ଟଙ୍କା ରହିଥିବା ବେଳେ ମଣ୍ଡିକୁ ପହଞ୍ଚାଇବା ଚିନ୍ତାରେ ପ୍ରାୟ 3000 ଟଙ୍କାରେ ଟେକିବାକୁ ବାଧ୍ୟ ହେଉଛନ୍ତି ଗରିବ ଚାଷୀ। ସେପଟେ ଏବେ କପା ତୋଳା ଚାଲିଛି, କିଛି ସମସ୍ୟା ହେବ ନାହିଁ ବୋଲି କହିଛି ଜିଲ୍ଲା କୃଷି ବିଭାଗ।
ଏ କପା ଆମେ କରୁଛୁ ତ ରେଗଡ଼ି ହେଇକରି ତ ବିକ୍ରି ନେଇ ନା, ସାର ଖତ ଘେନଲା ବେଲେ ପଇସା ମିଲୁଛେ ନେଇ, କିଛି ନି, ସରକାର ସୁବିଧା କରବାର ନେଇ କି ମଣ୍ଡି କେ ମଣ୍ଡି ନି କି କିଛି ନି, ବଞ୍ଜିଆ ମାନେ ମନ ଇଚ୍ଛା ଘେନୁଛନ୍।
ରେଟ୍ ତ ପୁରା କମ୍ ନାଇଁନ, ଆରୁ ଯେନ୍ ମାନେ ଘିନି ଆସୁଛନ୍ ସେମାନେ ଭଲ୍ ରେଟ୍ ନେଇ ଦେବାର୍ ନା, କମ୍ ପଇସା ନେଇ ଯାଉଛନ୍। ଆମର ଏରିଆନେ ମଣ୍ଡି ଗୁଟେ ବି ନେଇ ନା, ହେଥିର୍ଲାଗି କମ୍ ପଇସା ନେ କପା ଘିନୁଛନ୍। ଆରୁ ତାଙ୍କର୍ ଖତ୍ ସାର୍ ଯେତେବେଲେ ଆନୁଛୁ ଆମେ, ଏକର ପ୍ରତି 5-7 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛେ, ହେଲେ ଆମେ କପା ବିକଲା ବେଲେ କମ୍ ରେଟ୍ ନେ ନଉଛନ୍ ସେମାନେ।
ଆମର ଏପର୍ଯ୍ୟନ୍ତ କପାର ବିକ୍ରି ବଟା ଆରମ୍ଭ ହେଇନି। ଲୋକ ସବୁ ଏବେ ତୋଳାତୋଳି କରୁଛନ୍ତି। ଆଉ ଗୋଲାମୁଣ୍ଡା ବ୍ଲକର ଏଇ ଉଛଲା ଜାଗାରେ ଆମର ମଣ୍ଡି ଆରମ୍ଭ ହୋଇଯିବ, ତେଣୁ ଆଗକୁ ଆଉ କିଛି ଅସୁବିଧା ହେବନି ବୋଲିକିରି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଚିତ୍ର ଆହୁରି ଖରାପ। ଜିଲ୍ଲାସ୍ତରୀୟ ବୈଠକ ମୁତାବକ ନଭେମ୍ବର 15ରୁ ଜିଲ୍ଲାର ବଲାଙ୍ଗୀର, ପାଟଣାଗଡ଼ ଓ କଣ୍ଟାବାଞ୍ଜି 3ଟି ନିୟନ୍ତ୍ରିତ ବଜାର କମିଟିରେ କପା କିଣା ଆରମ୍ଭ ହେବା କଥା। କିନ୍ତୁ କପା ଅମଳ କରି ଚାଷୀ ଖଳାରେ ଗଦା କରିସାରିଥିବା ବେଳେ ଏଯାଏଁ କୌଣସି ମଣ୍ଡି ଖୋଲି ନାହିଁ। ସେପଟେ ଜିଲ୍ଲାର ଜିନିଂ ମିଲ୍ ଗୁଡ଼ିକରେ କପା କିଣା ଆରମ୍ଭ ହୋଇଗଲାଣି। ବଲାଙ୍ଗୀର ସ୍ଥିତ ଅମ୍ବିକା ମିଲ୍କୁ କେତେକ କପା ବୋଝେଇ ଗାଡ଼ି ଯାଉଥିବା ଭିଡିଓ ରେକର୍ଡ ବେଳେ ମୁଖ୍ୟ ଗେଟ୍କୁ ବନ୍ଦ କରି କ୍ୟାମେରା ବନ୍ଦ କରିବାକୁ କହିଥିଲେ ମିଲର କର୍ମଚାରୀ। ପାଖରେ ମଣ୍ଡି ନଥିବାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଥିବା ଚାଷୀ କହିଛନ୍ତି। ସପ୍ତାହକ ମଧ୍ୟରେ କପା ମଣ୍ଡି ନ ଖୋଲିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ଜିଲ୍ଲା କୃଷକ ମହାସଂଘ।
ନି ବିକବାର୍ ତ ରେଟ୍ ନି ହେବାର୍ କି କାଁ କରି କପା ନି ବିକ୍ରି ହେବାର୍, ତାଇ 2 ନମ୍ବର ପାର୍ ଇଟା ତୁଲୁଛୁଁ, ଆମର୍ ଖଲାନେ ଗଦେଇ କରି ରଖିଛୁ।
ବୌଦ୍ଧରୁ ବିକି ଆସିନୁ କପା ବଲାଙ୍ଗୀରକୁ, ଆମ ଆଡ଼େ ସୁବିଧା ନାଇଁନ ବିକବା ଲାଗି। ସରକାର ଆଜ୍ଞା ସୁବିଧା କରିନାହିଁ।
ବିଭିନ୍ନ ଜାଗାରେ ମିଲ୍ ବାଲେ ଡାଇରେକ୍ଟ ସିଧାସଳଖ ଭାବରେ ଏଜେଣ୍ଟ ଲଗେଇକିରି ବିଭିନ୍ନ ଗାଁରୁ 4600, 4700 ଟଙ୍କା, 4500 ଟଙ୍କାରେ କପା ଉଠେଇ ନେଉଛନ୍। ତାର ବାହାରେ ଏଇଟା ବି ଆମର ଖବର ଅଛି, ଯେନ୍ କିଛି ମିଲର କିଛି ଚାଷୀଙ୍କୁ ବିହନ ସାର କିଛି ଯୋଗାଇ ଦେଇଥିଲେ, ସେମାନେ 3500 ଟଙ୍କାରେ କପା ଆଣବାରଟା ନଜିର ରହିଛି।
ଧାନ ଚାଷରେ ବାରମ୍ବାର କ୍ଷତି ପରେ ସ୍ଥିତି ସୁଧାରିବାକୁ କପା ଚାଷ ପ୍ରତି ମନ ବଳାଉଛନ୍ତି ଚାଷୀ। କିନ୍ତୁ ଯଦି କପା ବିକ୍ରିର ସୁପରିଚାଳନା ପ୍ରତି ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ଚାଷୀ ଓ ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।